ରାଜଧାନୀରୁ ନିଖୋଜ ଟ୍ରାଫିକ୍ କନଷ୍ଟେବଳ ମାମଲା। ଭୁବନେଶ୍ୱରରେ ହତ୍ୟା କରିବା ପରେ ଶୁଭମିତ୍ରାଙ୍କର ମୃତଦେହ ନେଇଥିଲା କେନ୍ଦୁଝର। ଘଟଗାଁ କୁସନପୁର ଜଙ୍ଗଲରେ ମାଟି ଖୋଳି ପୋତିଥିଲା ମୃତଦେହ। ହତ୍ୟାକାଣ୍ଡରେ ବ୍ୟବହୃତ କାର୍ ଜବତ। ଅଭିଯୁକ୍ତ ଦୀପକକୁ ନେଇ କ୍ରାଇମ୍ ସିନ୍ କରିବ ପୋଲିସ। ବାଲିହରଚଣ୍ଡୀରେ ଗଣଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି। ସରକାରଙ୍କ ଉପରେ ବର୍ଷିଲେ ବିଜେଡି ଓ କଂଗ୍ରେସ। ଆଜି ପୋଲିସ ଡିଜିଙ୍କର ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଦାବିପତ୍ର ଦେବ ବିଜେଡି। ବିଜେପିର କାଉଣ୍ଟର, କହିଲେ ସରକାର ନେଉଛନ୍ତି ତୁରନ୍ତ ଆକ୍ସନ। 75 ବର୍ଷରେ ପାଦ ଥାପିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଧନ୍ୟବାଦ ଜଣାଇଲେ ମୋଦି। ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ମୋଦିଙ୍କ ଜନ୍ମଦିନରେ ସିଏମଙ୍କର ସ୍ୱଚ୍ଛତା ଅଭିଯାନ। ମାଷ୍ଟର କ୍ୟାଣ୍ଟିନରେ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ସଭାପତି ଓ ରାଜ୍ୟ ପ୍ରଭାରୀ ଉପସ୍ଥିତ। ମା ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଲାଗିବ 75 ଲକ୍ଷ ଗଛ। କଳିଙ୍ଗା ଘାଟିରେ ଭୂସ୍ଖଳନ। ଲଗାଣ ବର୍ଷା ଯୋଗୁଁ ମାଡ଼ି ଆସିଲା ପଥର ମାଟି ଅତଡ଼ା। ଫୁଲବାଣୀଠାରୁ ବ୍ରହ୍ମପୁର ଯାତାୟାତ ବାଧାପ୍ରାପ୍ତ। ଅଗ୍ନିଶମ ବାହିନୀ, ଏନ୍ଏଚ୍ଆଇ ଟିମ୍ର ରାସ୍ତା ସଫା କାର୍ଯ୍ୟ ଜାରି। ଆଜି ବିଶ୍ୱକର୍ମା ପୂଜା। ସଜେଇ ହେଉଛି ବନ୍ଦର ନଗରୀ ପାରାଦୀପ। ପ୍ରଭୁ ବିଶ୍ୱକର୍ମାଙ୍କ ଆରାଧନା ପାଇଁ ଜୋରଦାର ପ୍ରସ୍ତୁତି। 7 ଦିନ ଧରି ଚାଲିବ ଉତ୍ସବ। ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ।